ଆଜି ରାତି 9ଟାରେ ଘୋଡ଼ା ନାଚରେ ବିଷୟ ମଲ୍ଲିକାର୍ଜୁନ।
ଗୁରୁଦେବ ବାପା କହିବା ପାଇଁ ଗଲେ।
କଣ କହିଲେ?
ବାପା, ସମସ୍ତିଙ୍କର ଘର ପାଞ୍ଚ, ବାପା, ସମସ୍ତିଙ୍କର ମଶାଣି ପାଞ୍ଚ।
ପାଞ୍ଚ।
କେମିତି ବାପା ମଶାଣି ପାଞ୍ଚ?
କେମିତି?
ଆରେ ବାପା, ସାହୁ ମହାଜନ କଲୁ ବାପା, ଦି ମହଲା କୋଠା କରିଛୁ।
କରିଛି।
ଯଦି ବ୍ରାହ୍ମଣଙ୍କର ପାଦ ନ ପଡିଛି, ସେ ଘର ହଉଛି ମଶାଣି। ଯଦି ହୋମ ଯଜ୍ଞ ନ ହେଇଛି, ସେ ଘର ମଶାଣି।
ମଶାଣି।
ନାଇଁ, ସେ ଘର ମଶାଣି ହେଲା କେମିତି?
କେମିତି?
ବୋଲା, ଯେଉଁ ଗୃହେ ବିପ୍ରଙ୍କର ପାଦ ନ ପଡିଛି, ଭଲାରେ ଭଲା, ସେ ଘର ମଶାଣି ବୋଲି ଶାସ୍ତ୍ର ହିଁ।
ଘୋଡ଼ା ନାଚ ଆଜି ରାତି 9ଟାରେ।